ଶିଳ୍ପ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷଙ୍କର ମନମାନି, ନୀତି ନିୟମକୁ ବେଖାତିର କରି କର୍ମଚାରୀଙ୍କୁ ହଇରାଣ କରୁଛନ୍ତି। ଅଭିଯୋଗ କଲେ ଅନ୍ୟକୁ କହିଛନ୍ତି ଚୋର। ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରିଛନ୍ତି ସୋନପୁର ଶିଳ୍ପ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷ। ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ମଗାଯାଇଥିବା ଆରଟିଆଇରେ ଏଭଳି ତଥ୍ୟ ପ୍ରଦାନ କରି ଏବେ ବିବାଦରେ ପଡ଼ିଛନ୍ତି। ତଥ୍ୟରେ ଏଗ୍ରିମେଣ୍ଟ ହୋଇଥିବା ସରକାରଙ୍କୁ ଦେଇଥିବା ଚିଠିରେ ଥିବାବେଳେ ଏଗ୍ରିମେଣ୍ଟ ହୋଇନଥିବା ଆରଟିଆଇ ତଥ୍ୟରେ ଦେଇଛନ୍ତି। କେବଳ ଏତିକି ନୁହେଁ, ଅନୁଷ୍ଠାନରେ ଆବଶ୍ୟକୀୟ ପଦବୀ ଖାଲି ଥିବା ସତ୍ତ୍ୱେ ମନୋମୁଖୀ ଭାବେ ଅତିଥି ଶିକ୍ଷକମାନଙ୍କୁ ଛଟେଇ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି।
1/2/23ରୁ 31/1/24 ମଧ୍ୟରେ, 1/2/23ରୁ 31/1/24 ପରେ ଆଉ ଏଗ୍ରିମେଣ୍ଟ ହେଇନି ବୋଲି କୌଣସି ସଂସ୍ଥା। ତ ମୁଇଁ ଡାଇରେକ୍ଟର ଅଫିସକୁ ଲେଖିଥିଲି ଗୋଟେ ଯେ ବିନା ଏଗ୍ରିମେଣ୍ଟ ଉକ୍ତ ସଂସ୍ଥା ପିଲା ଯୋଗାଇବେ ବୋଲି। ଡାଇରେକ୍ଟର ଅଫିସ ବାଲେ ଯେତେବେଳେ ମାଗିଲେ ପ୍ରିନ୍ସିପାଲକୁ ଏଗ୍ରିମେଣ୍ଟ କପି, ତ ପ୍ରିନ୍ସିପାଲ ଏଗ୍ରିମେଣ୍ଟ କପି ଡାଇରେକ୍ଟର ଅଫିସରେ ପ୍ରଦାନ କଲେ ଯେ 1/2/24ରୁ 31/1/25 ତକ ଏଗ୍ରିମେଣ୍ଟ ହେଇଛେ ବୋଲି। ତ ଏଗ୍ରିମେଣ୍ଟ କପି ମୁଇଁ ଯେତେବେଳେ ଦେଖିଲି, ତତ୍କାଳୀନ ପ୍ରିନ୍ସିପାଲଙ୍କ ସିଗ୍ନେଚର ଠିକ୍ସେ ଜଣା ନାଇଁ ପଡ଼ବା, ୱିଟନେସ୍ରେ କାହାରି ସାଇନ୍ ନାହିଁ। ତ ମୋତେ ଡାଉଟ୍ ଲାଗଲା। ମୁଁ ତତ୍କାଳୀନ ପ୍ରିନ୍ସିପାଲଙ୍କୁ ଯେତେବେଳେ ଉକ୍ତ ବିଷୟରେ ଜଣାଲି, ସେ କହିଲେ ମୋର ପିରିୟଡ଼ ଏଗ୍ରିମେଣ୍ଟ ହେଇନି ଆର୍ ସେଇଟା ଫଲ୍ସ, ଆଉ ଫଲ୍ସ କପି ତୁମକୁ ଦିଆଯାଇଛି ବୋଲି। ଯେ ଏ ବିଷୟରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ।
ପ୍ରିନ୍ସିପାଲମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ କହିଥିଲେ, କିନ୍ତୁ ଆମର ଏଇ ପ୍ରିନ୍ସିପାଲ ଇଣ୍ଟେନ୍ସନାଲି ଆମମାନଙ୍କୁ ହଇରାଣ କରୁଛନ୍ତି, ବାହାର କରିଦେଇଛନ୍ତି। ଡିପାର୍ଟମେଣ୍ଟରୁ ଲେଖିକି ଦେଲା ପରେ ବି ସେ ପ୍ରିନ୍ସିପାଲ ଜଣକ ଆମର ଗୋଟେ ଭାଇଙ୍କୁ ଏନଗେଜ୍ ବି କରାଉନାହାନ୍ତି, ତାଙ୍କୁ ବାହାର କରିଦେଲେ ଏବଂ ଦୀର୍ଘ 7-8 ମାସ ଧରି ତାଙ୍କୁ ଦରମା ବି ଦେଲେନି।
ପରବର୍ତ୍ତୀ ସମୟରେ ଯେତେବେଳେ ଫେଜ୍ ଏ ଫେଜ୍ ସବୁ OSSC recruitment କଲା, ଯେଉଁ ପୋଷ୍ଟ ଏଗନେଷ୍ଟ ଯେତେବେଳେ ଯେଉଁ ଟିଚର ଆସିଲା, ଆମେ ସେତେବେଳେ ବାଧ୍ୟ କରିବା ପାଇଁ, ଅଦରୱାଇଜ୍ ସେଇଟା DDO ଆକାଉଣ୍ଟରୁ ସେ ଯଦି ଆମେ ଯେଉଁ ଜିଆଇକି ରଖିବୁ, ସେଇଟା ରିକଭରି ହେଇଯିବ। ତେଣୁ ସେଥିପାଇଁ ଆମର ପୋଷ୍ଟ ଏଗନେଷ୍ଟ ଯିଏ ଯେତେବେଳେ ଆସିଲା, ଆମେ ତାକୁ ସେଇ ଅନ୍ ଡେରେ ତାକୁ ହଟେଇବା କଥା। ସେଇ ମାସର ଲାଷ୍ଟ ଡେଟ୍ରେ ଆମେ ତାଙ୍କୁ ମାଇଣ୍ଡ ସେଟ୍ କରୁ ଯେ ବାବା, ତୁମେ ଯାହା ଚାର୍ଜେସ୍ ଅଛି ହ୍ୟାଣ୍ଡ ଓଭର କର, ଯେହେତୁ ତୁମ ପୋଷ୍ଟ ଏଗନେଷ୍ଟ ରେଗୁଲାର ଷ୍ଟାଫ୍ ଆସିଲା, ଆଉ ତୁମର ଜବ୍ ନାହିଁ।